ଇଏ ହେଉଛି କେସିଙ୍ଗା ସହର ନିକଟରେ ଥିବା କଲେକ୍ଟର ପଡ଼ା। ନାଁଟା ଅବଶ୍ୟ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିପାରେ, କାହିଁକି ନା ଆଜିକୁ ଠିକ୍ 20 ବର୍ଷ ତଳେ ଜିଲ୍ଲାପାଳ କେସିଙ୍ଗା ସହରର ଆଖପାଖରେ ରହୁଥିବା କିଛି ଲୋକଙ୍କୁ ଆଣି ଏଠାରେ ଥଇଥାନ କରାଇଲେ। କେସିଙ୍ଗା ସହରରୁ ଅତି ବେଶୀରେ 3ରୁ 4 କିଲୋମିଟର ହେବ। ପାଖରେ ପାହାଡ଼ ରହିଛି। ପାହାଡ଼ ତଳେ ଜିଲ୍ଲାପାଳ ହାରାହାରି 20-25 ଘରକୁ ଏଠାରେ ଆଣିକି ଥଇଥାନ କରାଇଲେ। ସେହି ଦିନଠାରୁ ଏଇ ପଡ଼ାର ନାଁ ହେଉଛି କୁଆଡ଼େ କଲେକ୍ଟର ପଡ଼ା। ଜିଲ୍ଲାପାଳ ଆଣିକି ଥଇଥାନ କରାଇଲେ, ହେଲେ ଏଠାରେ ମୌଳିକ ସୁବିଧା ବୋଲି କିଛି ନାହିଁ। ଲୋକଙ୍କ ପାଖରେ ନା ଭଲ ପିଇବା ପାଣି ଅଛି, ନା ଷ୍ଟ୍ରିଟ୍ରେ, ନା ଯୋଉ ପୋଲ, ସେଠାରେ ଲାଇଟ୍ ଅଛି। ଆମ ସହିତ ଏଇ ଅଞ୍ଚଳରେ ରହୁଥିବା ଯୋଉ କିଛି ଲୋକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ତମ ନାଁ କାଣା?
ମଣ୍ଟୁ ତାଣ୍ଡି।
କାଣା କାଣା ଏଇନା ଏଠି ଅସୁବିଧା ହଉଛି ଏଇନା?
ଆଜ୍ଞା, ଅନ୍ୟ ତ ସବୁ ଅସୁବିଧା ଅଛି, ପ୍ରୋବ୍ଲେମ ଅଛି। ହେଲେ ଲାଇଟ୍ର ପ୍ରୋବ୍ଲେମ୍ ଅଛି, ପାଣିର ପ୍ରୋବ୍ଲେମ୍ ଅଛି, ଆଉ ସେନ କ'ଣ କରୁଛେ, ସେ ଗାଡ଼ି ବି ନେଇ ଆସିପାର ଭଲ କରି। ଆମ୍ବୁଲାନ୍ସ ଗୋଟେ ଗଲା ବର୍ଷ, ନେକ୍ସଟ ବର୍ଷ ଆମ୍ବୁଲାନ୍ସ ଡକେଇଥିନୁ, ପେସେଣ୍ଟ କି ନଉନୁ, ପେସେଣ୍ଟର ଜୀବନ ଗଲା।
ତମକୁ ଜାଗା ମିଳିଛି, ମିଳିଥିଲା?
ହଁ, ଜାଗା କଲେକ୍ଟର ଏଇନେ ଆଣିକରି ଜାଗା ଲେଖିଦେଲେ, 4-4 ଡିସମିଲ ଦେମୁ ବୋଲି କହିଲେ। ଆଉ ନାଇଁ ମିଲବା ଆଜ୍ଞା।
ଦେଖନ୍ତୁ, ସେ ଯାହା କହୁଥିଲେ, ଜିଲ୍ଲାପାଳ ଆଣି ଏଠାରେ ଏମାନଙ୍କୁ ଥଇଥାନ କରିଲେ, ଏମାନଙ୍କୁ 4-4 ଡିସମିଲ ଜିଲ୍ଲାପାଳ ସେତେବେଳେ ଜାଗା ଦେଲେ। ହେଲେ ମୌଖିକ ଭାବେ ତାଙ୍କୁ ଜାଗା ଦିଆଗଲା, କୌଣସି ପଟ୍ଟା ଦିଆଗଲା ନାହିଁ। ଯାହାଫଳରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, ଏମାନେ ଘର ଖଣ୍ଡିଏ ମଧ୍ୟ ପାଇପାରୁନାହାନ୍ତି। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ତମ ନାଁ କାଣା ମା?
ସରିତା ପାଣ୍ଡେ।
କାଣା କାଣା ଏଇନା ଅସୁବିଧା ହଉଛି?
ଆଜ୍ଞା, ଏଇନା କହିବାକେ ଗଲେ ତ ସବୁ କିଛି ଅସୁବିଧା ହଉଛେ। ନା ପାଣି ସୁବିଧା ମିଲୁଛେ, ନା ରାସ୍ତା ସୁବିଧା ମିଲୁଛେ। ଫେର୍ ଡଙ୍ଗର ଜାଗା, ଲାଇଟ୍ ବି ନାଇଁ ନା। ଖମ୍ବା ଚାରିଟା ପାଞ୍ଚଟା ଦେଇଛନ୍, ହେଲେ କି ନାଇଁ ଗୁଟେ ଖମ୍ବାରେ ବି ଲାଇଟ୍ ନାଇଁ ନା। ପ୍ଲସ୍ ପାଣି ତମକେ ମୁଁ ମାରି ଆନିକରି ବି ଦେଖେଇ ଦଉଛେଁ, ପାଣି ପିଇବ ଏନ୍ତା ଟୁଣେ ଦବ ବୋଲେ ଲୁହା ଲୁହା ସେଣ୍ଟ ହଉଛେ। ତ ଆମେ ପିଇମୁ କାଣା, ଏଇନେ ରହିମୁ କାଣା, କାଣା କରମୁ କହ?
ଦେଖନ୍ତୁ, ଇଏ ଯୋଉ ଅଞ୍ଚଳ, ଇଏ ଯୋଉ ଜାଗା ଅଛି, ଇଏ କୌଣସି ଅତି ଉପାନ୍ତ ଅଞ୍ଚଳ ନୁହେଁ, କେସିଙ୍ଗା ସହରର ଅତି ନିକଟତର ଅଞ୍ଚଳ ଅଛି। ହେଲେ ଏଇ ଟେପ୍ କେବଳ ଏଇଭଳି ଦେଖା କରି ଠିଆ ହୋଇଛି। ହେଲେ ଏଠାରେ ଲୋକଙ୍କ କଥା କେବଳ ଯୋଉ ଟ୍ୟୁବୱେଲ ଅଛି, ଆଉ ସେଇ ଲୋକ ଯାହା କହୁଛନ୍ତି କି ସେ ଟ୍ୟୁବୱେଲର ଯୋଉ ପାଣି ଅଛି, ସେ କୁଆଡେ ଲୁହା ଲୁହା ଗୁଣ୍ଡ ବାସ୍ନା ହଉଛି। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହ ପଚାର କଥା ହେବା। ତମ ନାଁ କାଣା ମା?
ପୂଜା।
କାଣା କାଣା ଏଇନା ଅସୁବିଧା ହଉଛି?
ସବୁ ଅସୁବିଧା ହଉଛି ଆଜ୍ଞା।
ପିଇବା ପାଣି?
ପିଇବା ପାଣି ତ ବେଶୀ ଅସୁବିଧା ହଉଛି ଆମକେ। ସେନେ ତ ପିଇ ଏଖା ପାଣି ନି ପାରବା, ନା ଲାଇଟ୍ ଫାଇଟ୍ ନାଇଁ, ନା ସୁବିଧା କିଛି ନାଇଁ। ସାପ ଗମ ମାନେ ବି ଘରକେ ଢୁକି ଯାଉଛେ ସାର୍, ପୁରା ସବ କାହାକେ ଗୋଟେ ଲୋକେ ବି ଆଘାତ କଲାନ ଚାବି କରି ସବୁ, ଆଉ ସବୁ ଏଟା ମାନେ ହଉଛି।
କାହିଁକିନା ଦେଖନ୍ତୁ, ପାଖରେ ଏକ ପାହାଡ଼ିଆ ଜଙ୍ଗଲ ରହିଛି, ସେଠାରୁ ଜଙ୍ଗଲୀ ଜନ୍ତୁ ଆସୁଛି, ସାପ ଆସୁଛନ୍ତି। ଏଠାରେ ଲାଇଟର ମଧ୍ୟ କୌଣସି ବ୍ୟବସ୍ଥା ନାହିଁ, ପାଣିର ଅସୁବିଧା ଅଛି, ସବୁ ଅଛି ଯେ ଲୋକଙ୍କ ବ୍ୟବସ୍ଥା କରାଗଲା ନାହିଁ। ଦେଖାଯାଉ ପ୍ରଶାସନ ଏମାନଙ୍କ ଉପରେ କେବେ ନଜର ପଡୁଛି ଆଉ ଏଇ ଅସୁବିଧାର ଦୂର କେବେ କରୁଛି ପ୍ରଶାସନ, ତାକୁ ହିଁ ଏବେ ଅପେକ୍ଷା। କେସିଙ୍ଗା କଲେକ୍ଟର ପଡ଼ାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।